ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ସାରା welcome. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଇଲିଶି ମାଛ ଫୁଲକୋବି ଆଳୁର ଝୋଳ ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବନେଇବାର ଉପାୟଟା ବହୁତ ସିମ୍ପଲ୍। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜି ଫୁଲକୋବି ଆଉ ଇଲିଶି ମାଛର ଝୋଳ ବନାଉଛି ତାହା ଦେଖିନେବା। ଇଲିଶି ମାଛ ଆଉ ଫୁଲକୋବି ଆଳୁର ଝୋଳ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 5 ପିସ୍ ଇଲିଶି ମାଛ ନେଇଛି। ତା ଦେହରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହଳଦୀ ମୁଁ ମାଛ ଦେହରେ ଭଲ ଭାବରେ ଗୋଳେଇ ନେବି। ଏବେ ତାକୁ ସାଇଡ଼୍ କରିଦେବି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଆଜି ମୁଁ ଆପଣମାନଙ୍କୁ କହିବି କିପରି ଇଜି ପ୍ରୋସେସ୍ରେ ଆପଣମାନେ ଫୁଲକୋବି ଦେହରେ ଯେଉଁ ଛୋଟ ଛୋଟ ପୋକ ଥାଏ ତାକୁ କେମିତି ବାହାର କରିପାରିବେ, ତାର ଗୋଟେ ଛୋଟ ଟ୍ରିକ୍ ବତେଇବି। ଫୁଲକୋବିକୁ ଏମିତି କାଟି ନେବେ। ଦେଖନ୍ତୁ, ଆମର ଯେଉଁ ଫୁଲକୋବି ଦେହରେ ଏମିତି ଛୋଟ ଛୋଟ ସବୁ ପୋକ ଅଛି ଲାଗିକି, ତାକୁ କିପରି ଇଜିଲି ବାହାର କରିବା। କାଟି ନେବା। ଏଇ ଯେଉଁ ଛୋଟ ଛୋଟ ଟିକେ ଟିକେ ଦାଗ ଅଛି, ତାକୁ ଏମିତି ଛୁରୀ ସାହାଯ୍ୟରେ ବାଦ କରିନେବା ଆଉ ତାକୁ କାଟି ନେବା। ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଏମିତି କଳା କଳା ଦାଗ ଲାଗିଛି, ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି ବାହାର କରିନେବା। ଫୁଲକୋବିକୁ ତ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିନେଲି। ଏବେ ମୁଁ ଗୋଟେ ବଡ଼ ଜାଗାରେ କିଛି ଉଷୁମ ପାଣି ଆଣିଛି। ତ ଉଷୁମ ପାଣିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବି। ଆଉ ତାରି ଦେହରେ ମୁଁ ଫୁଲକୋବିକୁ ଟିକେ ବଡ଼ ଜାଗାରେ ପାଣି ନେବେ, କାହିଁକିନା ଯେମିତି ଫୁଲକୋବି ଗୁଡ଼ାକ ଆମର ଭଲ ଭାବରେ ପାଣିରେ ବୁଡ଼ିକି ରହିବ। ବାସ୍ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣିରେ ଏମିତି ତାକୁ ଛାଡ଼ିଦେବେ। ଅଟୋମେଟିକ୍ ତା ଦେହରେ ଯେତେକ ପୋକ ଥିବ କି କ'ଣ ଅପରିଷ୍କାର ଜିନିଷ ଥିବ, ସେସବୁ ଅଟୋମେଟିକ୍ ସଫା ହେଇଯିବ। କିଛି ସମୟ ପାଇଁ ମୁଁ ଏମିତି ଲୁଣ ହଳଦୀ ପାଣିରେ ଫୁଲକୋବିକୁ ଭିଜେଇ ଦେବି। ତାର ଭିତରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ କାଟି ନେବି। ପିଆଜକୁ ଆପଣ କାଟିଲା ବେଳେ ସାଧାରଣତଃ କେତେ ଜଣଙ୍କ ଆଖିରୁ ପାଣି ବାହାରେ, ବଟ୍ ମୁଁ କହିବି ଏଠି ପିଆଜକୁ ଆପଣମାନେ ଚୋପା ଛଡ଼େଇ ନେଇକି କିଛି ସମୟ ପାଣିରେ ଭିଜେଇ ଦେବେ। ଗୋଟା ପିଆଜ କିଛି ସମୟ ପାଣିରେ ଭିଜେଇ ଦେବେ, ତାପରେ ପାଣିରୁ ବାହାର କରିକି ଆପଣମାନେ ପିଆଜକୁ କାଟିବେ, ଦେଖିବେ ଆପଣଙ୍କ ଆଖି ଟିକେ ବି ପୋଡ଼ିବନି। ଦେଖନ୍ତୁ, ପିଆଜକୁ ମୁଁ ଝୋଳ ବନେଇବା ପାଇଁ ଏମିତି ଛୋଟ ଛୋଟ କରିକି କାଟିନେଲି। ଏମିତି ଗୋଟେ ଟମାଟୋ ନେଇଛି, ତା ମୁଣ୍ଡି ମୁଁ ବାହାର କରିନେବି। ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟିନେବି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ମୁଁ, ତାକୁ ଏମିତି ଚାରି ଫାଳ କରିକି କାଟିନେବି। ଏବେ ମୁଁ ଧଣିଆ ପତ୍ର କିଛି ନେଇଛି, ଧଣିଆ ପତ୍ରକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକି ଏମିତି କାଟି ନେବି।
ଫୁଲକୋବି ତରକାରୀ ମାନେ ତ ଧଣିଆ ପତ୍ର ଆମର ପୁରା କମ୍ପଲସରି, ନ ପକାଇଲେ ବି କିଛି ନାହିଁ ଅସୁବିଧା, ବଟ୍ ଫ୍ଲେଭରଟା ଭଲ ଆସିବ। କଟାକୁଟି କାମ ସରିଲା। ଏବେ ମୁଁ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ରୋଷେଇ କରିବା। କଢ଼େଇ ତ ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ତେଲ 2 ଚାମଚ ଆଡ଼୍ କରିବି। ତେଲ ତ ଗରମ ହେଇଗଲାଣି। ଏବେ ଆମେ ମାଛ ଆଡ଼୍ କରିବା। ଇଲିଶି ମାଛକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି। ଇଲିଶି ମାଛକୁ ଆପଣମାନେ ଯେତେ ହାଲକା ଭାଜିବେ ସେତେ ଭଲ। ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ସାଇଡ଼୍ ଅଲରେଡ଼ି ଭାଜି ହେଇଗଲାଣି। ଆମେ ଏବେ ତାକୁ ଉଲଟେଇ ନେବା। ମାଛ ଆମର ଦୁଇ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ମୁଁ ଯେଉଁ କାଟିକି ରଖିଥିଲି ଫୁଲକୋବି, ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ଫୁଲକୋବି ଆମର ପାଖାପାଖି 30% ଭାଜି ହେଇଗଲାଣି। ଆଉ ଗୋଟେ 2 ମିନିଟ୍ ସମୟ ଲାଗିବ, ଫୁଲକୋବି ଆମର ଭାଜି ହେଇଯିବ। ଫୁଲକୋବିକୁ ମୁଁ ଭଲ ଭାବରେ ଭାଜି ନେଇଥିଲି। ଏବେ ଆଳୁକୁ ମଧ୍ୟ ଭାଜି ନେବି। ଆଳୁ ମୋର ଭାଜି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ସେଇ ସେମ୍ କଢ଼େଇରେ ମୁଁ ଆଉ 2-3 ଚାମଚ ତେଲ ଆଡ଼୍ କରିଦେବି। ସବୁଥର ପରି ଏଥର ମଧ୍ୟ ତରକାରୀର କଲର୍ଟା ଭଲ ଆସିବା ପାଇଁ ଦେଖନ୍ତୁ, ମୁଁ ହାଫ୍ ଚାମଚ ଏଠି ଚିନି ନେଲି। ତେଲରେ ଚିନି ଆଡ଼୍ କରିକି ଆପଣମାନେ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, ଯାହାଫଳରେ କଲର୍ଟା ଆମର ସବୁ ପଟରୁ ସମାନ ଭଲ ଭାବରେ ଆସିବ। ଦେଖନ୍ତୁ, କଲର୍ ଆମର ଭଲ ଭାବରେ ବାହାରିଗଲାଣି। ଏବେ ଆମେ ପିଆଜ ଆଡ଼୍ କରିନେବା। ତେଜପତ୍ର ଗୋଟେ ଆଡ଼୍ କରିବି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଚଲେଇ ନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ଜିରାର ପେଷ୍ଟ ବନେଇକି ରଖିଥିଲି, ତାକୁ 2 ଚାମଚ ଆଡ଼୍ କରିବି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଭାଜିବା, ଯାହାଫଳରେ ଅଦା ରସୁଣର ମାନେ ଯେଉଁ ଫ୍ଲେଭରଟା, ଅଦା ରସୁଣର ଫ୍ଲେଭରଟା ମାନେ ପଳେଇଲା ପରେ ଆମେ ତା ଦେହରେ ଟମାଟୋ ଆଡ଼୍ କରିବା। ଲୁଣ ଗୋଟେ ଚାମଚ ମୁଁ ଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। କଲର୍ ଭଲ ଆସିବା ପାଇଁ ମୁଁ କାଶ୍ମୀରୀ ମିର୍ଚି ହାଫ୍ ଚାମଚ ଆଡ଼୍ କରିବି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇକି ଭଲ ଭାବରେ ଏମିତି ତାକୁ ମିଶାଇ ନେବି। ମସଲାକୁ ଆଉ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଆମେ ତା ଦେହରେ ଅଳ୍ପ ପାଣି ଆଡ଼୍ କରିକି ଆଉ ଟିକେ ଭଲ ଭାବରେ ମସଲାକୁ କଷି ନେବା। ପାଣି ଆଡ଼୍ କରିକି ମସଲାକୁ କଷିବା ଫଳରେ ଯେଉଁ ଅଦା ରସୁଣର କଞ୍ଚା ଗନ୍ଧ ଗୁଡ଼ାକ ଟିକେ ସ୍ମେଲ୍ ଥାଏ, ତାହା ଆଉ ଜମା ଜଣାପଡ଼ିବନି, ରହିବନି। ମସଲା ଆମର ଭଲ ଭାବରେ କଷି ହେଇଯିବ। ଆମେ ଏବେ ତା ଦେହରେ ଆଳୁ ଆଡ଼୍ କରିଦେବା। ଆଳୁଟା ଆମର ଟିକେ ସିଝିବା ପାଇଁ ଲେଟ୍ ହୁଏ, ତ ମସଲା କଷିବା ସମୟରେ ଆମେ ଯଦି ଆଳୁ ଆଡ଼୍ କରୁଛେ, ତେବେ ମସଲା କଷିବା ସଙ୍ଗେ ସଙ୍ଗେ ଆମ ଆଳୁ ମଧ୍ୟ ଜଲ୍ଦି ସିଝିଯିବ। କିଛି ସମୟ ପାଇଁ ଢାଙ୍କୁଣୀ ଏମିତି ଲଗେଇଦେବା। ମସଲା ଆମର କଷି ହେବା ସଙ୍ଗେ ସଙ୍ଗେ ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତା ଦେହରେ ଯେଉଁ ଫୁଲକୋବି ରଖିଥିଲି ତାକୁ ଆଡ଼୍ କରିବି। ଫୁଲକୋବି ଆଡ଼୍ କରିକି ଭଲ ଭାବରେ ମିଶାଇ ନେବି। ଆଉ ଗୋଟେ ମିନିଟ୍ ଏମିତି ଢାଙ୍କୁଣୀ ଲଗେଇ ନେବି। ମସଲା ଦେହରୁ ସବୁ ଆମର ପାଣି ଶୁଖିଗଲାଣି। ଆଳୁ ଆଉ ଫୁଲକୋବି ମଧ୍ୟ ମସଲା ସହିତ ଭଲ ଭାବରେ ସେଟ୍ ହେଇଗଲେଣି। ଏବେ ଆମେ ତା ଦେହରେ ପାଣି ଆଡ଼୍ କରିବା। ମୁଁ ଏଠି ଥଣ୍ଡା ପାଣି ନେଇନି, ଗରମ ପାଣି ନେଇଛି। ଗରମ ପାଣି ଆଡ଼୍ କରିବା ଫଳରେ ତରକାରୀ ଜଲ୍ଦି ଫୁଟ ଆସିଯିବ। କଞ୍ଚା ପାଣି ଆଡ଼୍ କଲେ ତରକାରୀ ଟିକେ ଫୁଟିବା ପାଇଁ ଲେଟ୍ ହେବ, ଆଉ ଗରମ ପାଣି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। 2-3 ମିନିଟ୍ ତାଙ୍କୁ ଢାଙ୍କୁଣୀ ଲଗାଇଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଯେଉଁ ମାଛ ଭାଜିକି ରଖିଥିଲି ଆଡ଼୍ କରିବି। ଆଉ ଘୋଡ଼ଣୀ ଲଗେଇବିନି, ଏମିତି ଖୋଲାରେ ତାକୁ ମାଛ ସହିତ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। ମାଛ 2 ମିନିଟ୍ ଫୁଟି ହେଇଗଲା ପରେ ମାଛ ଝୋଳ ମୁଁ ତା ଏଠି 2 3ଟି ଅଳେଇଚ କୁଟିକି ରଖିଛି, ତାକୁ ଆଡ଼୍ କରିଦେବି, ଭଲ ବାସ୍ନା ଆସିବ। ଆକ୍ଚୁଆଲି ଏଇ ରେସିପିରେ ଡାଲଚିନି ଅପେକ୍ଷା ଆପଣ ଅଳେଇଚ କୁଟିକି ଆଡ଼୍ କରିବେ, ଭଲ ବାସ୍ନା ଆସିବ। ମୁଁ ଏଠି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେବି। ତରକାରୀ ଆମର ଅଲରେଡ଼ି ହେଇଗଲାଣି। ଏବେ ମୁଁ ଘୋଡ଼ଣୀ ଲଗେଇଦେବି ଆଉ ତାକୁ ଘୋଡ଼ଣୀ ଲଗେଇ ଦେଇକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆଉ 5 ମିନିଟ୍ ପରେ ତରକାରୀ ଖୋଲିକି ଦେଖିବା ତରକାରୀର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, 5 ମିନିଟ୍ ପରେ ତରକାରୀଟା ମୋର କେତେ ସୁନ୍ଦର, ଆଳୁ, ଫୁଲକୋବି ଆଉ ମାଛ କେତେ ସୁନ୍ଦର ସେଟ୍ ହେଇଯାଇଛି। ଆଉ ତରକାରୀର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏହାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ, ଗରମ ଗରମ ଭାତ ସହିତ ତ ଆରାମସେ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ଫୁଲକୋବି ସହିତ ଇଲିଶି ମାଛର କମ୍ବିନେସନଟା ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣମାନଙ୍କ ପାଖରେ ଇଜିଲି ଆଉ ଆଗ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।